ନଭେମ୍ବର ମାସ 28 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି ଚମ୍ପିୟନସିପ୍। ଏହାର ପ୍ରଚାର ପ୍ରସାର ପାଇଁ ଖେଳର ମାସ୍କଟ ଓଲିକୁ ବିଭିନ୍ନ ଜିଲ୍ଲାକୁ ନିଆଯାଉଥିବା ବେଳେ 6 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ସହରରେ ପହଞ୍ଚିଥିଲା। ଏକ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ମାସ୍କଟ ଓଲିକୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ପାଛୋଟି ଅଣାଯିବା ପରେ ସେଠାରେ ସ୍ୱାଗତ କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ଗାନ୍ଧୀ ସ୍ମୃତି ଭବନରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରବୀନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡି ତ୍ରିଲୋଚନ ପ୍ରଧାନ, କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ପ୍ରମୁଖ ଯୋଗ ଦେଇଥିଲେ।
ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍ର 14ତମ ସଂସ୍କରଣ, ଓଡ଼ିଶାରେ ପ୍ରଥମ ଥର ପାଇଁ, ଭାରତରେ ତୃତୀୟ ଥର ପାଇଁ, ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ। ମୋଟ 16ଟି ଦେଶର ଖେଳାଳିଙ୍କୁ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ, ଭାରତରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ହକି ପୁରୁଷ ବିଶ୍ୱକପ୍।